ଉଦଳା ଜଗନ୍ନାଥ ମନ୍ଦିରରେ ମା ଲକ୍ଷ୍ମୀଙ୍କ ବିଗ୍ରହ ସ୍ଥାପନ ପାଇଁ ରାଜସ୍ଥାନରୁ ଆସି ପହଞ୍ଚିଲା ମା ଲକ୍ଷ୍ମୀଙ୍କ ପ୍ରତିମୂର୍ତ୍ତି। ମନ୍ଦିର କମିଟି ଏବଂ ଉଦଳାବାସୀ ଭଜନ କୀର୍ତ୍ତନ କରି କଲେ ସ୍ୱାଗତ। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ବହୁ ପୁରାତନ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ମା ଲକ୍ଷ୍ମୀଙ୍କ ନୂତନ ବିଗ୍ରହ ସ୍ଥାପନ ପାଇଁ ଗତ ଜନ୍ମାଷ୍ଟମୀ ଦିନ ମନ୍ଦିର କମିଟିର ସଦସ୍ୟମାନଙ୍କ ପ୍ରୟାସରେ ସୁଦୂର ରାଜସ୍ଥାନରୁ ମା ଲକ୍ଷ୍ମୀଙ୍କ ପ୍ରତିମୂର୍ତ୍ତି ଏକ ବାଲେରୋ ପିକଅପ୍ ଗାଡ଼ିରେ ଲର୍ଡ଼ ହୋଇ ଉଦଳା ଅଭିମୁଖେ ବାହାରିଥିଲା। ଆଜି ଦିନ 3ଟା ସମୟରେ ଉଦଳାରେ ଆସି ପହଞ୍ଚିଥିଲା ପ୍ରତିମୂର୍ତ୍ତି। ମୂର୍ତ୍ତି ଆସି ଉଦଳାରେ ପହଞ୍ଚିବା ପରେ ଉଦଳା ଜଗନ୍ନାଥ ମନ୍ଦିରର ମୁଖ୍ୟ ପୂଜକ, ମନ୍ଦିର ପରିଚାଳନା କମିଟିର ସଦସ୍ୟ, ଉଦଳାର ବହୁ ଜଗନ୍ନାଥ ପ୍ରେମୀ ଭକ୍ତ ଭଜନ କୀର୍ତ୍ତନ କରି ଉଦଳା ମାଉସୀ ମା ମନ୍ଦିର ନିକଟରୁ ବାହାରି ଉଦଳା ସହର ପରିକ୍ରମା କରି ଦୀପ ପ୍ରଜ୍ୱଳନ କରି ଭକ୍ତମାନଙ୍କ ଗହଣରେ ନୂତନ ଭାବେ ନିର୍ମିତ ମା ଲକ୍ଷ୍ମୀଙ୍କ ପ୍ରତିମୂର୍ତ୍ତିକୁ ରଖାଯାଇଥିଲା। ଆସନ୍ତା ମାଘ ମାସ ଶୁଭଦିନ ଦେଖି ମା ଲକ୍ଷ୍ମୀଙ୍କ ମନ୍ଦିରରେ ପ୍ରତିମୂର୍ତ୍ତି ସ୍ଥାପନ ହେବା ସହ ପ୍ରତିଷ୍ଠା କରାଯିବ ବୋଲି ମନ୍ଦିର ପୂଜକ ସୂଚନା ଦେଇ ତାଙ୍କର ପ୍ରତିକ୍ରିୟା ରଖିଥିଲେ। ପରିଚୟ ଦିଅନ୍ତୁ।
ପଣ୍ଡିତ ରାକେଶ କୁମାର ଦାସ।
କ'ଣ କହିବେ, ଆଜି ମହାଲକ୍ଷ୍ମୀ ମନ୍ଦିରରେ ଯେଉଁ ଲକ୍ଷ୍ମୀ ମାଙ୍କ ଯେଉଁ ମୂର୍ତ୍ତି ସୁଦୂର ରାଜସ୍ଥାନରୁ ଆସିଲା, କ'ଣ କହିବେ ସେ ବାବଦରେ?
ବହୁ ଆଶା ଓ ଆକାଂକ୍ଷାର ପରିସମାପ୍ତି ଘଟେଇ ଧନଧାନ୍ୟ ଏବଂ ସୁଖଦାତା ମା ଲକ୍ଷ୍ମୀଙ୍କର ଆଜି ଉଦଳା ଉଦ୍ଦାଳକ ଋଷିଙ୍କ ନାମରେ ନାମିତ ଉଦଳା କ୍ଷେତ୍ରରେ ଆଜି ସ୍ଥାପିତ ହେବାର ଏବଂ ପହଞ୍ଚିବାର ଗୋଟେ ଖୁସିର ମୁହୂର୍ତ୍ତ ଏବେ ସରିଲା। ଜନସମାଜ ଭିତରେ ଏବଂ ଭକ୍ତଙ୍କ ଗହଣରେ ଯେଉଁ ମନରେ ପ୍ରଫୁଲ୍ଲତା ଭରି ରହିଥିଲା ଯେ ମା ବହୁଦିନ ପୂର୍ବରୁ ଏଠାରେ ଅଧିଷ୍ଠାନ ହେବେ ବୋଲି ଆମେ ସବୁ ଅପେକ୍ଷାରତରେ ଥିଲୁ। ଯାହା ହଉ, ସବୁ ବାଧାବିଘ୍ନ ଏଇ କରୋନା ମହାମାରୀର ଯେଉଁ ଚାଲିଛି ଦୁର୍ବିପାକ ଭିତରେ ମା ବହୁ ବାଧାବିଘ୍ନକୁ ଅତିକ୍ରାନ୍ତ କରି ଭକ୍ତଙ୍କ ମନୋବାଞ୍ଛା ପୂର୍ଣ୍ଣ କରିବା ନିମନ୍ତେ ଏହି ଅପେକ୍ଷାରତ ପ୍ରତିଷ୍ଠାତ ଅପ୍ରତିଷ୍ଠିତ ମନ୍ଦିରରେ ଆଜି ଆସି ଧାନ୍ୟ ମଧ୍ୟ ପରିପୂର୍ଣ୍ଣ ହୋଇ ସ୍ଥାପିତ ହୋଇ ରହିଲେ। ଆସନ୍ତା ମାଘ ମାସକୁ ଧାର୍ଯ୍ୟ ହୋଇଥିବା ଠିକ୍ ଶୁଭ ଦିବସରେ ମନ୍ଦିର ପ୍ରତିଷ୍ଠା ସହିତ ମାଆଙ୍କର ଜୀବଘର ଏବଂ ବିଗ୍ରହର ଜୀବଦାନ ପୂର୍ବକ କାମ ହେବ ଏବଂ ଏହାକୁ ନେଇ ଆମେ ସମସ୍ତେ ବହୁତ ଖୁସି ଅଛୁ ଏବଂ ଉଦଳାବାସୀ ମଧ୍ୟ।
ମା ଜଗଜ୍ଜନନୀ ଦୁର୍ଗତି ନାଶିନୀ, ମା ଧନଧାନ୍ୟ ପୂର୍ଣ୍ଣମୟୀ, ମା ଅକ୍ଷୁର୍ଣ୍ଣମୟୀ, ମା କଲ୍ୟାଣମୟୀ ମହାଲକ୍ଷ୍ମୀ ସଦା ସର୍ବଦା ମହାଲକ୍ଷ୍ମୀଙ୍କର ସଦା ଜୟ। ଯା ସା ପଦ୍ମାସନସ୍ଥା ବିପୁଳ କଟିତଟି ପଦ୍ମପତ୍ରାୟତା କି ଗମ୍ଭୀରାବର୍ତ୍ତନାଭିସ୍ତନଭରନମିତା ସୂକ୍ଷ୍ମ ବସ୍ତ୍ର ଉତ୍ତରିୟା ଯା ଦେବ୍ୟೈ ରୂପ୍ୟ ମଣିଗଣ ଖଚିତୈ ସ୍ନାପିତ୍ୱା ହେମକୁମ୍ଭୈ ସା ନିତ୍ୟ ପଦ୍ମହସ୍ତା ବସତୁ ମମ ଗୃହେ ସର୍ବ ମାଙ୍ଗଲ୍ୟେ ଯୁକ୍ତାಂ। ଜନ୍ୟ କଲ୍ୟାଣ ନିମନ୍ତେ ମା ଦୁର୍ଗତି ନାଶିନୀ, ମା ଧନଲକ୍ଷ୍ମୀ, ଜନଲକ୍ଷ୍ମୀ, ଗୋପଲକ୍ଷ୍ମୀ, ବିଦ୍ୟାଲକ୍ଷ୍ମୀ, ସତ୍ୟଲକ୍ଷ୍ମୀ, ମା ଅଷ୍ଟଲକ୍ଷ୍ମୀ, ମା ମହାଲକ୍ଷ୍ମୀ, ମା ଗଜଲକ୍ଷ୍ମୀ ଉଦଳାରେ ପଦାର୍ପଣ କରି ଏହି ଶୁଭ ମୁହୂର୍ତ୍ତରେ ବିରାଜମାନ ମା କରିଛନ୍ତି ନୂତନ ମନ୍ଦିରରେ। ମାଙ୍କର ବିଗ୍ରହ ସୁପ୍ରତିଷ୍ଠା କର୍ମ ଆସନ୍ତା ମାଘ ମାସ ଫେବୃଆରୀ 10 ତାରିଖରେ ସ୍ଥିର କରାଯାଇଛି ଏବଂ ସେଇଦିନ ହିଁ ସମସ୍ତେ ଉଦଳା ବାସିନ୍ଦା, ତତ୍ସହିତ ଜନସାଧାରଣ, ଭକ୍ତ, ଯେତେ ଭକ୍ତ ଅଛନ୍ତି ସମସ୍ତେ ନିମନ୍ତ୍ରିତ ହୋଇ ଏବଂ ନିଜର ଭକ୍ତିରେ ଆବେଗ ଭରା ଭକ୍ତିରେ ଉପସ୍ଥିତ ହୋଇ ମାଙ୍କ ପ୍ରତିଷ୍ଠା କର୍ମରେ ସାହାଯ୍ୟ ସହାନୁଭୂତି ସହ ଉପସ୍ଥିତ ହେବେ। ଏତିକି ଆମର ପୂଜା କମିଟିର ଯେତେ ଅଛନ୍ତି କର୍ମକର୍ତ୍ତା ସମସ୍ତଙ୍କର ଅନୁଗ୍ରହ ଏବଂ ଅନୁରୋଧ, ସମସ୍ତେ ଆସି ଏଥିରେ ଉପସ୍ଥିତ ହେବେ। ଜୟ ମା ମହାଲକ୍ଷ୍ମୀଙ୍କର ସଦା ଜୟ। ଆନନ୍ଦେ କବାର ହରି ବଲ ହରି।
ମୟୁରଭଞ୍ଜ ଜିଲ୍ଲାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।